ଢେଙ୍କାନାଳ ବନ ବିଭାଗକୁ ମିଳିଛି ବଡ଼ ସଫଳତା। କପିଳାସ ବନାଞ୍ଚଳରୁ 4ଟି ଦେଶୀ ବନ୍ଧୁକ, 2ଟି ହରିଣ ଛାଲ, ଶିକାର ପାଇଁ ବ୍ୟବହାର କରାଯାଉଥିବା 100ଟି ଫାଶ, ବଜ୍ରକାପ୍ତାର କିଛି କାତି ଜବତ କରାଯାଇଛି। ତା ସହିତ 5 ଜଣ ଶିକାରୀଙ୍କୁ ମଧ୍ୟ ଗିରଫ କରିଛି ବନ ବିଭାଗ। ଗିରଫ ଶିକାରୀମାନେ ହେଲେ ନବ ବାଲୁଚି, ବୁଡୁ ବାଲୁଚି, ରତ୍ନା ବାଲୁଚି, କୁରୁପା ବାଇପି ଓ ସନାତନ ଦେହୁରୀ। ସମସ୍ତଙ୍କ ବୟସ 20ରୁ 35 ବର୍ଷ ମଧ୍ୟରେ ବୋଲି ସୂଚନା ଦେଇଛନ୍ତି ବନଖଣ୍ଡ ଅଧିକାରୀ। ସମସ୍ତ ଅଭିଯୁକ୍ତଙ୍କୁ ୱାଇଲ୍ଡ ଲାଇଫ୍ ଆକ୍ଟ 1972 ଅଧୀନରେ ଗିରଫ କରାଯାଇଛି ଓ ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।